ହ୍ୟାଲୋ ବଚ୍ଚୋ, welcome to our channel. ଗଲା କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍, ୟାନି କି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା କାହା ବିଷୟରେ? ଗଲା କ୍ଲାସ୍ରେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ, ଫାର୍ଷ୍ଟ ପଢ଼ିଥିଲେ ବିଶ୍ଳେଷଣ ପ୍ରତିକ୍ରିୟା, ୟାନି କି କମ୍ବିନେସନ୍ ରିଆକ୍ସନ୍। ତାପରେ ପଢ଼ିଥିଲେ ବିଘଟନ ପ୍ରତିକ୍ରିୟା, ବୁଝିହେଲା? ତ ଆଜି ପଢ଼ିବା କାହା ବିଷୟରେ? ଡିସପ୍ଲେସମେଣ୍ଟ ରିଆକ୍ସନ୍, ବୁଝିହେଲା? ଡିସପ୍ଲେସମେଣ୍ଟ ରିଆକ୍ସନ୍, ବିସ୍ଥାପନ ପ୍ରତିକ୍ରିୟା। ପୁରାପୁରି ମଜାରେ ପଢ଼ିବା, ମସ୍ତିରେ ପଢ଼ିବା, ଯେମିତି ପାଠ ପୁରାପୁରି ଭଲ ଭାବରେ ଆମର କ'ଣ ରହିବ, ସବୁଦିନ ପାଇଁ ମନେ ରହିବ। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି? ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି? ଦେଖ, ଦୁଇଟା ଖୁସିରେ ବୁଲୁଥିବା ପ୍ରେମୀ ଯୁଗଳକୁ ଅଲଗା କରିକି ଜଣକୁ ଆଉ ଜଣଙ୍କ ହାତରେ ବାହା କରିକି ଆଉ ଜଣକୁ ଖୋଲା ଛାଡ଼ିଦେବାକୁ କହନ୍ତି ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲାନି? ଦେଖ, ସଲମାନ ଖାନ କିଏ? ସଲମାନ ଖାନ। ସଲମାନ ଖାନ ଆଉ ଐଶ୍ୱର୍ଯ୍ୟା ରାୟ ଦୁଇ ଜଣ ଯାକ ପ୍ରେମୀ ଯୁଗଳ, ବହୁତ ଭଲ ଭାବରେ ବୁଲୁଥିଲେ। ତ ମଝିରେ ଏଣ୍ଟ୍ରି କଲା କିଏ? ଅଭିଷେକ ବଚ୍ଚନ, ବୁଝିଲା ନା? ତ ଐଶ୍ୱର୍ଯ୍ୟା ରାୟ କ'ଣ କହିଲା? କ'ଣ କଲା? ସଲମାନ ଖାନକୁ ସାଇଡ଼୍ କରିଦେଲା, ଅଭିଷେକ ବଚ୍ଚନକୁ ଆପଣେଇ ନେଲା। ତ ଏଠି ବିସ୍ଥାପିତ କିଏ ହେଇଗଲା? ସଲମାନ ଖାନ ବିସ୍ଥାପିତ ହେଇଗଲା। ଆକୁ ସରଳ ଭାବରେ ବୁଝ। ଦେଖ, ମୁଁ କ'ଣ ଲେଖିଲି? ସଲମାନ ଖାନ, ସଲମାନ ଆଉ ଐଶ୍ୱର୍ଯ୍ୟା, ବୁଝିହେଲା? ଏଠି ଅଛି କିଏ? ଅଭିଷେକ, ବୁଝିହେଲା? ଏଇଠି ତ ଦୁଇ ଜଣ ଯାକ ସାଥୀ ହେଇକି ଅଛନ୍ତି, ପରନ୍ତୁ ଯେତେବେଳେ ୟାଙ୍କର ରିଆକ୍ସନ୍ ହେଲା, ବୁଝିହେଲା ନା? ହସନି, ବୁଝ। ଆରେ ରିଆକ୍ସନ୍ ହେବ, କ'ଣ ହେବ? ଇଏ ଅଭିଷେକ ଐଶ୍ୱର୍ଯ୍ୟା ମିଶିଯିବେ ଆଉ ଇଏ ସଲମାନ ଖାନ ବିସ୍ଥାପିତ ହେଇକି ବାହାରକୁ ବାହାରି ପଡ଼ିବ। ଆକୁ ହିଁ କହନ୍ତି ଡିସପ୍ଲେସମେଣ୍ଟ ରିଆକ୍ସନ୍, ବୁଝିହେଲା? ଡିସପ୍ଲେସମେଣ୍ଟ ରିଆକ୍ସନ୍। ଅବିକା ଦେଖ, ଏଠି ତ ସାଥୀ ହେଇକି ଥିଲେ, ପରନ୍ତୁ ଏଠି ଏକେଲା ଅଛି, ବିସ୍ଥାପିତ ହେଇଗଲା ବାହାରକୁ, ବୁଝିହେଲା? ତ ଏଠି ସଲମାନ ଖାନ ଐଶ୍ୱର୍ଯ୍ୟା ରାୟ ସାଥୀ ହେଇକି ଥିଲେ, ଖୁସିରେ ବୁଲୁଥିଲେ। ତ ଏଠି କ'ଣ ହେଲା? ଅଭିଷେକ ଆଡ଼ ହେଇଗଲା, ଇଏ ବାହାରକୁ ପଳେଇଲା, ବୁଝିହେଲା ନା ବୁଝିହେଲାନି? ଏକ୍ଜାମ୍ପଲ୍ ନିଅ। ଦେଖ, H2SO4, H2SO4, clear? H2SO4 plus Zn zinc reaction କରିବ, କ'ଣ ହେବ? ଦେଖ, H2 ହେଉଛି ହାଇଡ୍ରୋଜେନ୍, ଏଠି ଅଛି ସଲମାନ ଖାନ, ବୁଝିହେଲା? SO4 ହେଉଛି ଐଶ୍ୱର୍ଯ୍ୟା ରାୟ, ବୁଝିହେଲା? ତ ସଲମାନ ଖାନ ଐଶ୍ୱର୍ଯ୍ୟା ରାୟ ସାଥୀ ହେଇକି ଥିଲେ। ଇଏ ଦେଖ, ଅଭିଷେକ ବଚ୍ଚନ କେମିତି ନେଇଛି, ଆଡ଼ ନେଇଛି ଅଭିଷେକ ବଚ୍ଚନ, ବୁଝିହେଲା ନା? ତ ଇଏ କ'ଣ କରିବ? ରିଆକ୍ସନ୍ କରିସାରିଲା ପରେ କ'ଣ ହେବ? ଐଶ୍ୱର୍ଯ୍ୟା ରାୟ କହିବ, ସଲମାନ ଖାନ କହିବ, ଚଲ ହଟ ଏଠୁ, ହଟ ହଟ। ତ ଇଏ କ'ଣ ହେବ? ବାହାରିବ ସେପଟେ କ'ଣ ବାହାରିବ? ଜେଡ୍ ଏନ୍ଟା ଜାଗା ନେଇଯିବ ହାଇଡ୍ରୋଜେନର, ୟାନି କି ଅଭିଷେକ ବଚ୍ଚନ ଜାଗା ନେଇଯିବ କାହାର? ସଲମାନ ଖାନର। ତ ଇଏ କ'ଣ ହେଇଯିବ? ZnSO4, clear? ZnSO4 plus କି ରହିଲା? H2, hydrogen ବାହାରକୁ ବାହାରି ପଡ଼ିବ, ସଲମାନ ଖାନ। ବୁଝିଲା ନା ବୁଝିହେଲାନି? ବୁଝିଗଲା? କ୍ଲିୟର? ଚାଲ ଦେଖ ଆଉ ଥରେ, H2SO4 plus Zn ଏ ରିଆକ୍ସନ୍ କଲେ ବାହାରିଲା କ'ଣ ନା ZnSO4 plus H2। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ, FeSO4 ନେବା, CuSO4, CuSO4 plus Fe equal to କ'ଣ ବାହାରିବ? ଇଏ ଆକୁ ବିସ୍ଥାପିତ କରିଦେବ, କ'ଣ ହେବ? FeSO4, FeSO4 plus Cu। ବୁଝିହେଲା ନା ବୁଝିହେଲାନି? କ୍ଲିୟର? କିଛି ଡାଉଟ୍ ଅଛି? ଦେଖ, CuSO4ରେ ଏ କପର ଆଉ SO4 ମିଶିକି ଥିଲେ, ପରନ୍ତୁ ଇଏ Fe ଆସିଲା ହାରି ମଝିରେ କିନା କ'ଣ ହେଲା? FeSO4 କ୍ଷେତ୍ରରେ ରିଆକ୍ସନ୍ କରିଦେଲା, ତାକୁ ଆପଣେଇ ନେଲା ଆଉ ସିଏକୁ ତଣ୍ଟିଆ ମାରିକି ବାହାରକୁ ବାହାର କରିଦେଲା, ବୁଝିଲା ନା? ଗୋଇଠା ମାରିକି, ଲାତ ମାରିକି ବାହାରକୁ ବାହାର କରିଦେଲା। ତ ବିଚରା ସିୟୁ ବାହାରକୁ ବାହାରି ପଡ଼ିଲା। ବୁଝିହେଲା ନା ବୁଝିହେଲାନି? କ୍ଲିୟର ନା କାହାର କିଛି ଡାଉଟ୍ ଅଛି? ବୁଝିହେଲା ନା ବୁଝିହେଲାନି? ତ ତେଣୁକରି କୁହାହେଉଛି କ'ଣ, ଲଭ୍ ସବ୍ କରନି, ବୁଝିଲା ନା? ଏମିତି ଧୋକା ମିଳିବ। ହେଲା, କ'ଣ ମିଳିବ? ଧୋକା ମିଳିବ। ଭଲ କି ଆକୁ ଦେଖ କ'ଣ କରୁଛି ସିଏ। ଆଚ୍ଛା, H2SO4 plus Zn equal to ZnSO4 plus H2 ଯେଉଁ ବାହାରିଲା, ହାଇଡ୍ରୋଜେନଟା କାହିଁ ବାହାରକୁ ପଳେଇଲା, ବୁଝିଲା ନା? କିମ୍ବା ଏଠି କପରଟା କାହିଁ ବାହାରକୁ ପଳେଇଲା? କାହିଁକିନା ଇଏ ହେଉଛନ୍ତି ଲୋୟର ରିଆକ୍ଟାଣ୍ଟ, ଲୋୟର ରିଆକ୍ସନ୍ କରୁଛନ୍ତି। ହାଇଲି ରିଆକ୍ଟିଭ କିଏ ନା ଜେଡ୍ ଏନ୍, ମାନେ ହାଇଡ୍ରୋଜେନ୍ ଠାରୁ, ଦେଖ ଏଇଠି ଲେଖୁଛି, ହାଇଡ୍ରୋଜେନ୍ ଠାରୁ ଜେଡ୍ ଏନ୍ ୟାନି କି zinc highly reacted, highly reacted, ବୁଝିଲା ନା? ସେମିତିକା କପର ଠାରୁ ଫେରମ୍।
यानी कि ଯାହାକୁ ଆମେ ଆଇରନ୍ କହୁଛେ, ଆଇରନ୍ର ଲାଟିନ୍ ନାଁ ହେଉଛି ଫେରମ୍। ତ ଫେରମ୍, କପର ଠାରୁ ଫେରମ୍ ହେଉଛି ହାଇଲି ରିଆକ୍ଟେଡ୍, ହାଇଲି ରିଆକ୍ଟାଣ୍ଟ, ବୁଝିଲା ନା? ତ ଯେତେବେଳେ ଯେକୌଣସି ଗୋଟେ ହାଇଲି ରିଆକ୍ଟାଣ୍ଟ ଏଲିମେଣ୍ଟ ପଳେଇ ଆସିବ, ତ ସେ କ'ଣ କରିବ? ଲୋୟର ରିଆକ୍ଟାଣ୍ଟ ଏଲିମେଣ୍ଟକୁ ବାହାରକୁ ଛାଡ଼ିଦେବ। ଲୋୟର ରିଆକ୍ଟାଣ୍ଟ ଏଲିମେଣ୍ଟକୁ କ'ଣ କରିବ? ବାହାରକୁ ଛାଡ଼ିଦେବ। ବୁଝିହେଲା ନା? ଯେମିତିକା, ବୁଝିହେଲା ନା? ଯେମିତିକା ଦେଖିବ, ଦୁଇଟା ଯଦି ପ୍ରେମୀ ଯୁଗଳ ଥିବେ, ବୁଝିହେଲା ନା? ଇଏ ବୟଫ୍ରେଣ୍ଡ ତାର କ'ଣ କରୁଛି? ପୁରା ପଇସା ପତ୍ର କିଛି ନାହିଁ, ନର୍ମାଲ ସାଇକେଲରେ କଲେଜ ଆସୁଛି କି ସାଇକେଲରେ ସ୍କୁଲ ଆସୁଛି। ପରନ୍ତୁ ସେତେବେଳେ ଯେତେବେଳେ BMW ବାଲା କିମ୍ବା R15 ବାଲା ହାବଡ଼େ ପଡ଼ିଯିବେ, କ'ଣ କରିବେ? ତୁମକୁ ଗଳା ଧକ୍କା ଦେଇକି ଜୀବନରୁ ବାହାର କରିଦେବେ, ହଟ୍ ଗୋଇଠା ମାରିକି ବାହାର କରିଦେବେ। ବାହାରି ପଡ଼ିବ କ'ଣ? ତମେ ବାହାରି ପଡ଼ିବ, ତମ ଜାଗା ନେଇଯିବ R15 ବାଲା, ବୁଝିଲା ନା? ତମ ଜାଗା ନେଇଯିବ R15 ବାଲା। ତେଣୁକରି କେବେ ବି ସେ ଯେଉଁ ମୋହମାୟା ଚକ୍କରରେ ପଡ଼ିବାର ନାହିଁ। ମନେ ରଖ, କେବେ ବି ସେ ମୋହମାୟା ଚକ୍କରରେ ପଡ଼ିବାର ନାହିଁ। ବୁଝିହେଲା ନା ବୁଝିହେଲାନି? ଇଏ ସବୁ ତମକୁ ଡୁବିବେ, ନେଇକି ଡୁବିବେ ଏସବୁ, ଏଥିରେ କିଛି ଲାଭ ହିଁ ନାହିଁ। ହେଲା, ମନେ ରହିଲା? ନହେଲେ ତମେ ବି ଏମିତି କ'ଣ ହେବ, ସଲମାନ ଖାନ ଭଳିଆ ବିସ୍ଥାପିତ ହେଇଯିବ, ହେଲା? ନହେଲେ ଏ ହାଇଡ୍ରୋଜେନ୍ କିମ୍ବା ଫେରମ୍ ଭଳିଆ କ'ଣ କରିବେ? ବିସ୍ଥାପିତ କରିଦେବେ। ବୁଝିହେଲା ନା ବୁଝିହେଲା ନା? ବୁଝିହେଲା ନା? ଏ ଲଭ୍ ସବ୍ ଚକ୍କରରେ ପଡ଼ନି, ବୁଝିଲା ନା? ଏ ସବୁଠୁ ଭ୍ରମ। ଦୁନିଆରେ ଯଦି ବଡ଼ ଭ୍ରମ କିଛି ଥାଏ, ତାହେଲେ ସେ କ'ଣ? ଏ ଯେଉଁ ଲଭ୍ ସବ୍। ଏଥିରେ କ୍ୟାରିୟର ବନେଇବା ବଦଳରେ ତୁମେ କ'ଣ କରିବ? ଲଭ୍ ସବ୍ରେ ପଡ଼ିବ, ତ କ୍ୟାରିୟର ତ ନଷ୍ଟ ହେଲା, ବୁଝିଲା ନା? ଶୁଣ, ମୁଁ ଗୋଟେ କଥା କହୁଛି। କେତେବେଳେ ଶୁଣିଛ କି ମୋର ସବୁ ଝିଅ କ'ଣ କହନ୍ତି, ମୋର ସ୍ୱପ୍ନ କି ରାଜକୁମାର, ମୋର ସ୍ୱପ୍ନରେ ରାଜକୁମାର ଆସିବ, ମୋତେ ନେଇକି ଯିବ? କେତେବେଳେ ଶୁଣିଛ ସ୍ୱପ୍ନରେ ମୋର ମଜଦୁରୀ କରୁଥିବା ଲୋକ ଆସିବ, ମଜୁରୀ ବାଲା ବାଲି ସିମେଣ୍ଟ କାମ କରୁଥିବ, ମୋତେ ଆସିକି ନେଇକି ଯିବ? ଦେଖିଛ? ଦେଖିନ ନା? ତେଣୁକରି ଅବିକା ମନ ଦେଇକି ପାଠ ପଢ଼, ପାଠ ପଢ଼ି କିଛି ବନିଯାଅ, ବୁଝିଲା ନା? ଦେଖ, ପୁଅ ଯେତେବେଳେ ଚାକିରି କରିକି ସେଟେଲ୍ ହେଇଯିବ ଆଉ ଝିଅ ଯେତେବେଳେ ସୁନ୍ଦର ହେଇଯିବ, ଲଭ୍ ଆର୍ ଅଟୋମେଟିକ୍ ହେଇଯିବ, ବୁଝିହେଲା ନା? ଲଭ୍ ସବ୍ କିଛି ନାହିଁ। ତୁମର ବାୟୋଲୋଜି ପ୍ରୁଭ୍ କରୁଛି, ବାୟୋଲୋଜି यानी कि +2 ସାଇନ୍ସରେ ଯେଉଁ ପଢ଼ୁଛ କିମ୍ବା ଫିଜିକାଲ୍ ସାଇନ୍ସ ଆମେ ପଢ଼ୁଛେ, ଲାଇଫ୍ ସାଇନ୍ସ ଯେଉଁ ପଢ଼ିବା, ସେ ବାୟୋଲୋଜିରେ ଆମେ ପଢ଼ିବା ହାର୍ଟ ବିଷୟରେ ଯେ ଲଭ୍ ସବ୍ ନାମର ଗୋଟେ ଚିଜ୍ ହିଁ ନାହିଁ। କାହାକୁ କାହା ହାତରେ ଲଭ୍ ହିଁ ପଡ଼େ। ଏସବୁ କ'ଣ? ଆଟ୍ରାକ୍ସନ୍। କ'ଣ ଆଟ୍ରାକ୍ସନ୍? ଆବେ ସାଇନ୍ସ ମାନୁଛି ରେ, ମୁଁ କ'ଣ କହୁଛି? ଇଏ ହେଉଛି କ'ଣ? ଆଟ୍ରାକ୍ସନ୍। ହାର୍ଟ ବିଷୟରେ ପରଫେକ୍ଟ ବୁଝେଇବି ତୁମକୁ ଆଟ୍ରାକ୍ସନ୍ କ'ଣ। ତ ଇଏ ଲଭ୍ ସବ୍ ଚକ୍କରରେ ପଡ଼ିବାର ନାହିଁ। ଲଭ୍ ସବ୍ ଚକ୍କରରେ ପଡ଼ିବ, ଜିନ୍ଦଗି ବର୍ବାଦ ହେଇଯିବ, ଏମିତି ହିଁ ବିସ୍ଥାପିତ ହେବ। ଦେଖୁନ, ହାଇଡ୍ରୋଜେନଟା ଏଠି ଖୁସିରେ ପୁରାପୁରି ଖୁସି ହେଇକି ଥିଲା, ବୁଝିହେଲା? ପରନ୍ତୁ ଏଠି କ'ଣ ହେଲା? ଜେଡେନ୍ ଯେତେବେଳେ ଆସିଲା ହାଇ ବାଲା, ତମଠୁ ହାଇ ବାଲା, ବୁଝିଲା ନା? ତମଠୁ ହାଇ ବାଲା ଯେତେବେଳେ ଏଠିକି ଆସିଲା, ଇଏ କ'ଣ ହେଲା? ଆରାମସେ ଗୋଇଠା ମାରିଦେଲା, ହଟ୍, ତୋର କିଛି ଏଠି ଭ୍ୟାଲୁ ନାହିଁ, ଚାଲ ଆଗକୁ ଭାଗ। ତ ଇଏ କ'ଣ ହେଲା? ବାହାରକୁ ବିଚରା ବାହାରି ପଡ଼ିଲା, ଆଉ ଏଠି ଜେଡେନ୍ ତା ଜାଗା ନେଇଗଲା। ତ ଏଠି ଯେତେବେଳେ ତମେ ପହଞ୍ଚିଯିବ, ତମ ପାଇଁ ଦୁଇଟା ରାସ୍ତା ଖୋଲିଯିବ। ଆଇଦର ଦେଶୀ ମଦ ଭାଟିକି ଯିବ, ନହେଲେ ଟ୍ରେନ୍ ଲାଇନ୍ ବିଷ ଖାଇଦେବ, ପୋଟାସିୟମ୍ ସାଇନାଇଡ଼ ଖାଇଦେବ, ବୁଝିହେଲା? ତ ସେମିତି କେତେବେଳେ କିଛି କରିବନି। ଆତ୍ମହତ୍ୟା କରିବାକୁ ଯିବା ପୂର୍ବରୁ ବାପା ମାଆଙ୍କ ମୁହଁ ଟିକେ ଭାବିବ, ବୁଝିହେଲା? ବାପା ମାଆଙ୍କ ମୁହଁ ଟିକେ ଭାବିବ। ଆରେ ଛୁଟା କାହିଁକା ଶୁଣି, ଜନ୍ମରୁ ତୋତେ ବାପା ଭଲ ପାଇକି ଆଉଛନ୍ତି, ତୋତେ ତାଙ୍କ ପ୍ରେମ ଦେଖାଯାଉନି। 6 ମାସ ହେଲା ଦେଖା ହେଇଛି, ହାଇ ହାଲୋ ହେଇଛି, ତାଙ୍କୁ ତମ ପ୍ରେମ ଦେଖାହେଉଛି ନା? ବୁଝିଲା ନା? ଏସବୁ ମୋହମାୟା, ଏଥିରେ ପଡ଼ିବାରେ କିଛି ନାହିଁ, ବୁଝିଲା ନା? ଆଚ୍ଛା, ଗୋଟେ ମିମ୍ ଗୋଟେ ମଝିରେ ହାଇଲାଇଟ୍ ହେଇଥିଲା, ଜାଣିଛ ନା? ରିଲ୍ସରେ ସାୟଦ ଦେଖିଥିବ, ଇନଷ୍ଟା ଫିନଷ୍ଟାରେ ବୁଲୁଥିବ। ତୁମର ହବୁ ନା ନାହିଁ ମୁଁ ଜାଣିନି, ଆଉ ଯଦି ତୁ ମୋର ହେଲୁ ତାହେଲେ ମୁଁ କ'ଣ କରିବି? ତୋତେ ମୋ ହୃଦୟର ରାଜା ନୁହଁ, ମୋ ରାଜ୍ୟର ରାଜା ବନେଇ ରଖିଦେବି। ତୋ ବାପା କ'ଣ ଚୋଡ଼ଗଙ୍ଗ ଦେବ? ହଁ, ତୋ ନାଁରେ ତିନି ଚାରିଟା ରାଜ୍ୟ କରିକି ଯାଇଛି, ତୁ ତୋ ଲଭର ନାଁରେ ଗୋଟେ ଦୁଇଟା କରିଦେବୁ, ବୁଝିଲା ନା? ଇଏ ସବୁ ମୋହମାୟା, ଏଥିରେ ପଡ଼ିବାର ନାହିଁ। ଯଦି ପଡ଼ିବ କ'ଣ କରିବ? ଏମିତି ବିସ୍ଥାପିତ ହେବ ବାହାରକୁ ବାହାରକୁ, ବୁଝିଲା ନା? प्यार व्यार सब धोखा है, पढ़ ले बेटा मौका है। ଗୋଟେ ଥର ମୌକା ଆସିବ, ମୌକା ମୌକା ଗୀତ ଶୁଣିଛ ନା? ତ ଗୋଟେ ଥର ମୌକା ଆସିବ, ବୁଝିହେଲା ନା ବୁଝିହେଲାନି? ତ ବିସ୍ଥାପନ ପ୍ରତିକ୍ରିୟା କ'ଣ ବୁଝିହେଲା? ଆଚ୍ଛା, ଏକ୍ଜାମ୍ରେ ପଢ଼ିଲେ ଆମେ ଏମିତି ଲେଖିବା ଯେ ସଲମାନ ଖାଁ ଐଶ୍ୱର୍ଯ୍ୟା ରାୟ ସାଥୀ ହେଇକି ଥିଲେ, ଅଭିଷେକ ବଚ୍ଚନ ଏଣ୍ଟ୍ରି କଲା, ତ ଅଭିଷେକ ବଚ୍ଚନ ସାଥିରେ ଐଶ୍ୱର୍ଯ୍ୟା ରାୟ ବଣ୍ଡ ବନେଇକି ସଲମାନ ଖାଁଙ୍କୁ ବାହାରକୁ ବାହାର କରିଦେଲା, ଏମିତି ବୋଲିବା କରିବାନି ନା? ତ ଡେଫିନେସନ୍ କ'ଣ ରହିବ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ବୁଝିଲା ନା, ଗୋଟିଏ ଏଲିମେଣ୍ଟ ବା ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରେ। ଆଉ ଥରେ ଶୁଣ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରେ, କ୍ଲିଅର?
ଆରେ ଏଇଟା ହେଉଛି ଗୋଟେ ଯୌଗିକ, କାରଣ ହାଇଡ୍ରୋଜେନ୍, ସଲଫର, ଅକ୍ସିଜେନ୍ ମିଶିଛନ୍ତି ନା, ତ ଇଏ ଗୋଟେ ମୌଳିକ, ଇଏ ଗୋଟେ ମୌଳିକ, ଇଏ ଗୋଟେ ମୌଳିକ, ଏକାଧିକ ମୌଳିକ ମିଶିଲେ କ'ଣ ହେବ? ଯୌଗିକରେ ପରିଣତ ହେଇଯିବ, ବୁଝିଲା ନା? ତ ଯୌଗିକ ଯେତେବେଳେ ପରିଣତ ହେଇଗଲା, ତ ଡେଫିନେସନ୍ ଅନୁସାରେ ଇଏ ଗୋଟିଏ ମୌଳିକ, କ'ଣ କହିଲି ମୁଁ? ଗୋଟିଏ ମୌଳିକ ଯେତେବେଳେ ଅନ୍ୟ ଏକ ଯୌଗିକର, ଇଏ ହେଉଛି ଗୋଟେ ଯୌଗିକ, ଆର ମୌଳିକକୁ ମାନେ ହାଇଡ୍ରୋଜେନକୁ ବିସ୍ଥାପିତ କରିଦେବ, ବାହାରକୁ ବାହାର କରିଦେବ, ତାକୁ କୁହନ୍ତି ବିସ୍ଥାପନ ପ୍ରତିକ୍ରିୟା ବା displacement reaction. Clear? Displacement reaction. କିଛି ଡାଉଟ୍? କିଛି ଡାଉଟ୍ ନାହିଁ। ୟାକୁ ଡାଉଟ୍ ଅଛି? ୟାକୁ ଭାଙ୍ଗିଦେଲେ H plus plus SO4- ହେବନି? ଏଇ କଥା ମୁଁ କହୁଛି, ବୁଝିଲେ ନା? ଖାଲି ବୁଝିବା ପାଇଁ ମୁଁ ଏତେ ତୁମକୁ ଯାତ୍ରା କରିକି କହିଲି। ପରନ୍ତୁ ଆଜିକାଲି ଏ ବିସ୍ଥାପନ ପ୍ରତିକ୍ରିୟା ବି ହେଉନି, ବୁଝିଲା? ବିସ୍ଥାପନ ପ୍ରତିକ୍ରିୟା ବି ହେଉନି। ଏବେ କ'ଣ ହେଉଛି? ଡବଲ ଡିସପ୍ଲେସମେଣ୍ଟ। କିଏ କାହାର ଲବରୁ ନେଇ ପଳଉଛି, ସିଏ ତା ଲବରୁ ନେଇକି ପଳଉଛି, ବୁଝିଲା ନା? ଗାଁ ଗହଳିରେ ରହୁଥିବ, ଜାଣିଥିବ ସବୁ। ଏବେ ତ ନ୍ୟୁଜ୍ ବାଲା ବି ସେଇଆ କରୁଛନ୍ତି, ବୁଝିଲା ନା? ନ୍ୟୁଜ୍ ବାଲାଙ୍କର କିଛି ରିପୋର୍ଟ ହିଁ ନାହିଁ ଆଉ, ବାସ୍ ସେଇ କୁଆଡ଼େ କିଏ କ'ଣ ନେଇକି ପଳେଇଲା, କିଏ କ'ଣ ଆଣିକି ପଳେଇଲା, ବୁଝିଲା ନା? ତ ଏଇ ଡବଲ ଡିସପ୍ଲେସମେଣ୍ଟ, ଆକୁ କ'ଣ କହନ୍ତି? ଡବଲ ଡିସପ୍ଲେସମେଣ୍ଟ। କ'ଣ ଡବଲ ଡିସପ୍ଲେସମେଣ୍ଟ? ଦେଖ, ଆରେ ରେ ଦେଖ, silver chloride AgCl plus NaNO3, ବୁଝିଲା? ସିଲଭର କ୍ଲୋରାଇଡ୍ NaNO3 reaction କଲେ କ'ଣ ବାହାରୁଛି? AgNO3 plus NaCl। ଏଇଠି ଦେଖ କ'ଣ ହେଲା, ଏଇଠି ଦେଖ କ'ଣ ହେଲା। ଦେଖ, AgCl ସାଥୀ ହେଇକି ଥିଲେ, AgCl ସାଥୀ ହେଇକି ଥିଲେ, ଆଉ NaNO3 ଇଏ ବି ସାଥୀ ହେଇକି ଥିଲେ, ବୁଝିଲା ନା? ଇଏ Ag plus ଆଉ Cl minus, ଇଏ Na plus ଆଉ NO3 minus. Clear? ଏ ସାଥୀ ହେଇକି ଥିଲେ। କ'ଣ ହେଲା ନା, ଏ ଯେଉଁ Cl ବାବୁ ଏଠି ଅଛନ୍ତି, ଏ ଯେଉଁ Cl ମହାରାଣୀ ଏଠି ଅଛନ୍ତି, ୟାଙ୍କୁ Ag ବାଲା ଭଲ ଲାଗିଲେନି, ବୁଝିଲା ନା? ୟାଙ୍କୁ Ag ବାଲା ଭଲ ଲାଗିଲେନି। ଇଏ କ'ଣ କଲେ? ୟାଙ୍କୁ ଛାଡ଼ିଦେଲେ, ଚାଲ ତୁ ତୋ ବାହାରେ କିଛି ନାହିଁ ବଞ୍ଚିବା ପାଇଁ, ତା ବିଭିନ୍ନ ପ୍ରକାର ଜିନିଷ ଥିବ। ଆଜିକାଲି ଲଭ୍ ମତଲବ ସୁନ୍ଦର ଚେହେରା ଥିବ, ନହେଲେ ଆଇଦର ପଇସା ଥିବ, ନହେଲେ ସୁନ୍ଦର ଚେହେରା ଥିବ। ଆ ବା ଯଦି କାହାକୁ କେତେବେଳେ ଲଭ୍ ହେଇଗଲା, ତାଠୁ ବଡ଼ ମୂର୍ଖ କେହି ନାହାନ୍ତି, ବୁଝିଲା ନା? ତାଠୁ ବଡ଼ ମୂର୍ଖ କେହି ନାହାନ୍ତି। ଶୁଣିଥିବ ଲେଲା ମଜନୁ। ସାଇନ୍ସର ଟପିକ୍ ନୁହଁ, ହିଷ୍ଟ୍ରି ଟପିକ୍ ମୁଁ କହିଦେଉଛି। ଦେଖ, ଲେଲା ଆଉ ମଜନୁ, ସାଉଥ ଆରବ ଜାଣିଛ ନା? ସାଉଥ ଆରବ, ଆରେ ହିଷ୍ଟ୍ରି ପଢ଼ିଥିବ, ସାଉଥ ଆରବ, ବୁଝିଲା ନା? ତ ସାଉଥ ଆରବରେ ଗୋଟେ ଝିଅ ଥିଲା ଯାହା ନାଁ ହେଉଛି ଲୈଲା। ସାଉଥ ଆରବରେ ଗୋଟେ ଝିଅ ଥିଲା ଯାହା ନାଁ ହେଉଛି ଲୈଲା। ଏଇ ଦେଶକୁ ଲାଗିକି ଥିଲା ଆଉ ଗୋଟେ ଦେଶ। ଏ ଦେଶରେ ଥିଲା କିଏ ନା ୟାସ, ବୁଝିଲେ ନା? ଇଏ ଲୈଲା ଆଉ ୟାସର କ'ଣ ହେଲା? ଚକ୍କର ଚାଲିଲା, ସେଟିଂ ଚାଲିଲା, ବୁଝିଲେ ନା? ତ ଇଏ କ'ଣ କରୁଥିଲା? ବର୍ଡ଼ର ପାଖରେ ଘର ନା, ତ ଇଏ ବର୍ଡ଼ର ଡେଇଁକି ପଳାଉଥିଲା ସାଉଥ ଆରବକୁ ଭେଟ କରିବାକୁ, ବୁଝିଲେ ନା? ବର୍ଡ଼ର ଡେଇଁକି ପଳାଉଥିଲା ସାଉଥ ଆରବକୁ ଭେଟ କରିବାକୁ, ହେଲା। ପରନ୍ତୁ ଏ ଯେଉଁ ବର୍ଡ଼ର ସିକ୍ୟୁରିଟି ଥିଲେ, 3 ଦିନ ଚାଲିଲା, 4 ଦିନ ଚାଲିଲା, ଖସି ପଳେଇ ନେଉଛି କି ଗୋଟେ ଦିନ ଧରା ପଡ଼ିଲା, ହେଭି ମାଡ଼ ମାରିଲେ, ବୁଝିଲେ ନା? କଷ ମାଡ଼ ମାରିଲେ। ମାଡ଼ ମାରି ସାରିଲା ପରେ ତାକୁ ବାହାର କରିଦେଲେ ଏଠିକି, ତୁ ତୁମ ରାଜ୍ୟକୁ ଯା, ଏ ରାଜ୍ୟରେ କିଛି ତୋର କାମ ନାହିଁ। ପଳେଇଲା ସେ ତା ଦେଶକୁ। ଯେତେବେଳେ ପୁଣି ରିକଭରି ହେଇଗଲା ମେଡ଼ିସିନ ଫେଡ଼ିସିନ ଖାଇକି, ଇଏ ଛୁଟା ପୁଣି ଆଉଥରେ ଗଲା ସେ ରାଜ୍ୟକୁ ଦେଖା କରିବାକୁ। ମୋ ମାୟାରେ ବେଟା ବ୍ରହ୍ମାଶଙ୍କର ଏଥିରେ ବି ପଡ଼ିଛନ୍ତି, କେହି ବାହାରି ନାହାନ୍ତି। ତ ସିଏ କ'ଣ କରିବ ଆଉ? ପଳେଇଲା। ତାକୁ ପୁଣି ଧରିକି ବଡ଼ ବାଉଁଶରେ ମାଡ଼ ଲଗେଇଲେ, ବୁଝିଲେ ନା? ବଡ଼ ବାଉଁଶରେ ମାଡ଼ ଲଗେଇଲେ। ଇଏ ପୁଣି ମାଡ଼ ଖାଇକି ଦେଶକୁ ଆସିଲା, ପୁଣି ରିକଭରି ହେଇକି ପୁଣି ଆଉଥରେ ଗଲା ଦେଖା କରିବାକୁ, ବୁଝିଲା ନା? ତ ଏଇ ସାଉଥ ଆରବ ବାଲା ଭାବିଲେ ଏଇଟା ପୁରା ବାଇଆ ହେଇଯାଇଛି, ଆର କିଛି ଆଉ କରାଯାଇପାରିବନି, ତାକୁ ଛାଡ଼ିଦିଅ। ଗୋଟେ ଲୋକର ବି ମାନସିକତା ଅଛି ନା, କେତେଥର ଗୋଟେ ଲୋକକୁ ବାଡ଼େଇବ? ତ ଛାଡ଼ିଦେଲେ ସିଏ। ତ ଆକୁ ସବୁ କ'ଣ କଲେ? ପାଗଳ ପାଗଳ। ଇଏ ଏତେ ପାଗଳ ଥିଲା। ଦେଖ, ଏଇଠି ନା ମ୍ୟାପ୍, ଇଣ୍ଡିଆନ୍ ମ୍ୟାପ୍ ଦେଖିବ, ଏଇ ଯେଉଁ ସାଉଥ ଆରବ ପାଖରେ କିନା ଅଛି ଓସେନ୍, ମାନେ ସମୁଦ୍ର ଯାଇଛି, ବୁଝିଲେ ନା? ଇଏ ଏତେ ବାଇଆ ଥିଲା, ଏ ସମୁଦ୍ରରେ ପହଁରିକି ପଳାଉଥିଲା। ବହୁତ କେଉଁ ଲେବୁଲର, ତମଠୁ ବହୁତ ଆଗ ଲେବୁଲର ସେ ବାଇଆ ଥିଲା। ତ ଏଇ ସମୁଦ୍ରରେ ପହଁରିକି ପଳାଉଥିଲା ତାକୁ ଦେଖା କରିବା ପାଇଁକା। ତ ଏଇ ଆରବ ଦେଶରେ ତାକୁ କ'ଣ କଲେ? ହେ ପାଗଳ ହେଲା, ପାଗଳ ହେଲା, ପାଗଳ ହେଲା, ହେ ପାଗଳ ହେଲା, ପାଗଳ ହେଲା, ପାଗଳ ହେଲା, ଏମିତି କହୁଥିଲେ। ତ ଏ ପାଗଳ ୱାର୍ଡ଼ଟା, ଏ ଯେଉଁ ପାଗଳ ୱାର୍ଡ଼, ଇଏ ତ ହିନ୍ଦୀ ୱାର୍ଡ଼ଟା, ବୁଝିଲା ନା? ଏ ହିନ୍ଦୀ ୱାର୍ଡ଼ଟା ଏଇଟା, ୟାକୁ ସାଉଥ ଆରବିକ ଭାଷାରେ କହନ୍ତି କ'ଣ? ମଜନୁ। କହନ୍ତି କ'ଣ? ମଜନୁ, ବୁଝିଲା? ସାଉଥ ଆରବିକ ଭାଷାରେ କହନ୍ତି କ'ଣ? ମଜନୁ। ତ ସେଇଦିନଠୁ ଫେମସ୍ ହେଇଗଲା ଲେଲା ଓ ମଜନୁ। ତମେ ଯେଉଁ ମଜନୁ ବନିକି ଫେରୁନ, ତମେ ବାସ୍ତବରେ ହେଉଛ କ'ଣ?
ବାଇଆ ବାଇଆ ପାଗଳ। ଟପିକ୍ ଆସ। ଦେଖ, AgCl ଥିଲା, Ag ଆଉ Cl ଭଲରେ ଖୁସିରେ ଜୀବନଯାପନ କରୁଥିଲେ, ଆଉ Na ଆଉ NO3, Na ଆଉ NO3 ବି ଭଲରେ ଖୁସିରେ ଜୀବନଯାପନ କରୁଥିଲେ। ପରନ୍ତୁ Ag ଆଉ Cl ଯେଉଁ ଥିଲେ, Cl କୁ Ag ଭଲ ଲାଗିଲାନି। Cl କ'ଣ କଲା? Na ହାତରେ ରିଆକ୍ସନ୍ କଲା, Na ହାତରେ ଭାଗିଗଲା। ତ ଇଏ ବାହାରି ପଡ଼ିଲା କ'ଣ? NaCl। ବୁଝିଲା? NaCl। ତ ସେମିତିକା Ag କହିଲା, ଆରେ ତୁ ମୋ ଛାଡ଼ି ପଳେଇଲୁ, ବୁଝିଲା ନା? ତୁ ମୋ ଛାଡ଼ି ପଳେଇଲେ ମୋତେ ଆଉ ମିଳିବେନି, ତୁ ଯା, ତୋତେ କିଏ ପଚାରେ, ତୁ ଗଲା ପରେ ମୋତେ ମିଳିବେ ହଜାରେ। ତ ଇଏ କ'ଣ କଲା? Ag କ'ଣ କଲା? NO3 ସାଥିରେ ରିଆକ୍ସନ୍ କଲା। Ag କ'ଣ କଲା? NO3 ସାଥିରେ ରିଆକ୍ସନ୍ କଲା। ତ ଇଏ କ'ଣ କଲା? AgNO3 ହେଇଗଲା, ଏପଟେ AgNO3 ହେଇଗଲା। ତ ଏଠି କ'ଣ ହେଲା ଦେଖ, ଡବଲ ଡିସପ୍ଲେସମେଣ୍ଟ ହେଲା। କ'ଣ ହେଲା? ଡବଲ ଡିସପ୍ଲେସମେଣ୍ଟ ହେଲା। ମତଲବ ଏ ଆକୁ ଛାଡ଼ିକି ଆ ହାତରେ ରିଆକ୍ସନ୍ କଲା, ଇଏ ଆକୁ ଛାଡ଼ିକି ଆ ହାତରେ ରିଆକ୍ସନ୍ କଲା। ବୁଝିହେଲା ନା କିଛି ଡାଉଟ୍? କ୍ଲିଅର? ତ ବୁଝି ଯାଇଥିବ ଡବଲ ଡିସପ୍ଲେସମେଣ୍ଟ କ'ଣ। ଆ ଡେଫିନେସନ୍ ଶୁଣ, ମୁଁ ଖାଲି ବୁଝିବା ପାଇଁ କହିଲି ନା, ଭଲ ଭାବରେ ବୁଝ, ଯେମିତିକା ମଲା ଯାଏ ମନେ ରହିବ। ତ ଦେଖ, ଆର ଡେଫିନେସନ୍ କ'ଣ ହେବ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନ ବିନିମୟ ହୁଏ, ବୁଝିଲେ ନା? ଆୟନ ବିନିମୟ ମାନେ ଆୟନ ଏକ୍ସଚେଞ୍ଜ ହୁଏ, ବୁଝିଲା ନା? ଆୟନ ଏକ୍ସଚେଞ୍ଜ ମତଲବ ଯୋଡ଼ାଏ ଆୟନ ଅଛି, ଗୋଟେ ହେଲା ପଜିଟିଭ ଆୟନ ଆଉ ଗୋଟେ ହେଲା ନେଗେଟିଭ ଆୟନ, ଯାହାକୁ କାଟାୟନ ଆନାୟନ ବି ଆମେ କହୁଛେ, କାଟାୟନ ଆନାୟନ ବି ଆମେ କହୁଛେ। ତ କାଟାୟନ ଆନାୟନ ଯେଉଁ ଆମେ କହୁନେ କିରେ, ତ ସେ ଆୟନ ଯେତେବେଳେ ଏକ୍ସଚେଞ୍ଜ ହେବ, ସେ ହେଲା ଡିସପ୍ଲେସମେଣ୍ଟ ରିଆକ୍ସନ୍ର ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ମାନେ ୟାର ପଜିଟିଭ ଚାର୍ଜ ଆର ନେଗେଟିଭ ଚାର୍ଜକୁ ଆଟ୍ରାକ୍ସନ୍ କରିବ, ଆଉ ଆର ନେଗେଟିଭ ଚାର୍ଜ ଆର ପଜିଟିଭ ଚାର୍ଜକୁ ଆଟ୍ରାକ୍ସନ୍ କରିବ। ବୁଝିହେଲା? ଦେଖ, Ag+ ଆଉ Cl- ଏମିତି ଅଛି ନା, ପ୍ଲସ୍ Na+ NO3- ଏମିତି ଅଛି ନା, ଏମିତି ଅଛି ନା? ତ କ'ଣ କରିବ? Ag ପ୍ଲସ୍ଟା ଆର ମାଇନସ୍ ଚାର୍ଜକୁ ଛାଡ଼ିକି ଏପଟର ମାଇନସ୍ ଚାର୍ଜ ସହିତ ରିଆକ୍ସନ୍ କରିବ। ବୁଝିହେଲା? ସେମିତିକା Na ପ୍ଲସ୍ଟା ଆର ମାଇନସ୍ ଚାର୍ଜକୁ ଛାଡ଼ିକି ଏପଟେ ଥିବା ମାଇନସ୍ ଚାର୍ଜ ସହିତ ରିଆକ୍ସନ୍ କରିବ। ତ ଇଏ ହେଇଗଲା, ଯେହେତୁ ଆୟନ ଦୁଇଥର ଆୟନ ଏକ୍ସଚେଞ୍ଜ ହେଉଛି, ତାକୁ କହନ୍ତି କ'ଣ? ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଏଠି ଲେଖିନି କିରେ? ଲେଖିଦିଅ, double displacement reaction, double displacement reaction. Displacement reaction ମାନେ ବିସ୍ଥାପନ ପ୍ରତିକ୍ରିୟା, କିନ୍ତୁ ଦ୍ୱୈତ, ଦୁଇଥର ହେଉଛି ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ମନେ ରହିଲା? ଖାଲି ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ମୌଳିକ ଅନ୍ୟ ଏକ ଯୌଗିକକୁ, ସରି, ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରି ବାହାରକୁ ବାହାର କରିଦିଅନ୍ତି, ସେ ହେଲା କ'ଣ? ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପିତ କରି ବାହାରକୁ ବାହାର କରିଦିଅନ୍ତି, ସେ ହେଲା ବିସ୍ଥାପନ ପ୍ରତିକ୍ରିୟା। ଯେଉଁଥିରେ କି ଆୟନ ବିନିମୟ ଘଟେ, ଆୟନ ଏକ୍ସଚେଞ୍ଜ ହେଇଯିବ, ବୁଝିଲା ନା? ଏ ପଜିଟିଭଟା ତାର ନେଗେଟିଭ ହାତରେ ରିଆକ୍ସନ୍ କରିବ, ଆଉ ୟା ନେଗେଟିଭଟା ଆର ପଜିଟିଭ ହାତରେ ରିଆକ୍ସନ୍ କରିବ। ଆୟନ ଯଦି ଏକ୍ସଚେଞ୍ଜ ହେବ, ତାକୁ କୁହନ୍ତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିଲା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ବିସ୍ଥାପନ ପ୍ରତିକ୍ରିୟା କ'ଣ? ବୁଝିଲା? କ୍ଲିଅର? ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।